ଗଲୱାନ ଯୁଦ୍ଧସ୍ଥଳରେ ନିଜ ସୈନ୍ୟଙ୍କୁ ନେଇ ଭିଡିଓ ଜାରି କଲା ଚୀନର ପିପୁଲ୍ସ ଲିବରେସନ ଆର୍ମି। ଲଗାଇଛି ଅତ୍ୟାଧୁନିକ ଡ୍ରୋନ୍। ଶହୀଦ ସୈନ୍ୟଙ୍କୁ ଦେଉଛି ଶ୍ରଦ୍ଧାଞ୍ଜଳି। ଦେଖାଇଲା ଏବେ ବି ସେହି ସ୍ଥାନ ଉପରେ ରହିଛି ତାର କବ୍ଜା। କରୋନା ଚିକିତ୍ସା ପାଇଁ ଖୁବ୍ ଶୀଘ୍ର ଆସୁଛି ଟ୍ୟାବଲେଟ୍ ମୋଲୁନପିରାଭିର। ମର୍କ ଆଣ୍ଡ ଜୋ କମ୍ପାନୀର ଔଷଧ ଆମେରିକାର ମଞ୍ଜୁରୀ ଅପେକ୍ଷାରେ। ଗୁରୁତର ରୋଗୀଙ୍କ ସଂଖ୍ୟା ଅଧା କମେଇ ଦେଉଥିବା ଦାବି। ବ୍ରିଟେନ ପାଇଁ ଯେସାକୁ ତେସା ନୀତି କଲା ଭାରତ। ବ୍ରିଟେନରୁ ଆସୁଥିଲେ 10 ଦିନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମ। ସେପଟେ କୋଭିସିଲ୍ଡକୁ ମଞ୍ଜୁରୀ ଦେଲା ଅଷ୍ଟ୍ରେଲିଆ। ପଞ୍ଜାବ ବିକାଶ ପାର୍ଟି ନାଁରେ ନୂଆ ଦଳ ଗଢ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଗାମୀ ନିର୍ବାଚନରେ ମାରିବେ ଲମ୍ଫ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପଞ୍ଜାବ ପ୍ରସଙ୍ଗରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। 9ଟି ପୁଞ୍ଜି ବିନିଯୋଗ ପ୍ରସ୍ତାବକୁ ମଞ୍ଜୁରୀ ଦେଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି। 1411 କୋଟି ଟଙ୍କାର ହେବ ବିନିଯୋଗ। 2846 ଜଣଙ୍କୁ ମିଳିବ ନିଯୁକ୍ତି। ଗୋପାଳପୁରରେ ସମୁଦ୍ର ପାଣିରୁ ହେବ ମଧୁର ଜଳ। କୋଣାର୍କରେ ହେବ ହୋଟେଲ। ଏବଂ ତେଜିଲା ଭାଷା ଆନ୍ଦୋଳନ, ହସ୍ତକ୍ଷେପ କଲେ ସରକାର। ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଲାଗି ବନ୍ଦୋବସ୍ତ କରିବାକୁ କଲେ ଅନୁରୋଧ। ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।